2024 ସାଧାରଣ ନିର୍ବାଚନରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଏକ ବଡ଼ ଅସ୍ତ୍ର ହେବାକୁ ଯାଉଛି। ବୈଷୟିକ ଜ୍ଞାନ କୌଶଳକୁ ନେଇ ଏବେ ରାଜନୈତିକ ଦଳମାନେ ନିର୍ବାଚନ ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ହଁ ଆଜ୍ଞା, ଦିନକୁ ଦିନ ଏଆଇର ବ୍ୟବହାର ବଢ଼ୁଥିବା ବେଳେ ଏହାର ଦୁରୁପଯୋଗ ମଧ୍ୟ କରାଯାଉଥିବାର ଅନେକ ସମୟରେ ନଜର ଆସିଛି। କେତେବେଳେ ସେଲିବ୍ରିଟିଙ୍କ ଭଏସ୍ରେ ବିଜ୍ଞାପନ ଦେଖିବାକୁ ମିଳୁଛି ତ ଆଉ କେତେବେଳେ ଅଭିନେତା, ଖେଳାଳିଙ୍କ ଖରାପ ଫଟୋ, ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାର ଦେଖିବାକୁ ମିଳୁଛି, ଯେଉଁଥିରୁ କେହି ବି ବାଦ୍ ପଡ଼ିନାହାନ୍ତି। ତେବେ ଆଗକୁ ଆସୁଛି ନିର୍ବାଚନ, ଡିପ୍ ଫେକ୍ ଭିଡ଼ିଓ ଭୋଟରଙ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଆଲୋଚନା କରାଯାଉଛି। ତେବେ ନିର୍ବାଚନ ସମୟରେ କିଛି ଦେଶରେ ଏଆଇର ବ୍ୟବହାର କରାଯାଉଥିବା ବେଳେ ଆଗାମୀ ଦିନରେ ଭାରତରେ ନିର୍ବାଚନ ହେବାକୁ ଥିବା ବେଳେ ଏଆଇର ପ୍ରଭାବ କ'ଣ ରହିବ, ତାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେପଟେ ଗୁଗୁଲ ଜେମିନି ଏଆଇ ବିବାଦୀୟ ମନ୍ତବ୍ୟ ଏବଂ ପକ୍ଷପାତ ବିଷୟବସ୍ତୁ ଦେଖାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବୋଧିତ କରି ଯେଉଁ ବିବାଦୀୟ ରିପୋର୍ଟ ଆସିଛି, ତାହା ବେଶ୍ ଚିନ୍ତାଜନକ। କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏକ ସାକ୍ଷାତକାରରେ କହିଛନ୍ତି କି ଗୁଗୁଲ ନିଜର ଏଆଇ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଦେଇଥିବା ବିବାଦୀୟ ଟିପ୍ପଣୀ ପାଇଁ କ୍ଷମା ପ୍ରାର୍ଥନା କରିଛି। ଏହା ସହ ଗୁଗୁଲର ସିଇଓ ସୁନ୍ଦର ପିଚାଇ ମଧ୍ୟ ଏଗୁଡ଼ିକ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଏହା ସହ କହିଛନ୍ତି କି ଏକ୍ସପର୍ଟମାନେ ଚିନ୍ତାରେ ରହିଛନ୍ତି। ଏଆଇର ଏଭଳି ଅନେକ ଭୁଲ ମଧ୍ୟ ରହିଛି। ଏଆଇ ବ୍ୟବହାର ଯେତିକି ବଢ଼ୁଛି, କାମ ମଧ୍ୟ ସୁବିଧାର ହୋଇଯାଉଛି। ସ୍ମାର୍ଟଫୋନ୍ ଠାରୁ ମଧ୍ୟ ଏହା ଅଧିକ ସ୍ମାର୍ଟ ହୋଇଥାଏ। ଯଦି ଏହାର ସାମାଜିକ ଦିଗ ଉପରେ ନଜର ପକାଇବା, ତାହେଲେ ଏହା ବହୁତ ବିପଦ ହୋଇଥାଏ। ସେପଟେ ନିର୍ବାଚନରେ ଏଆଇ ବା ରୋବୋଟ ଅପବ୍ୟବହାରର ସମ୍ପର୍କରେ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଅପବ୍ୟବହାର ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। କାହିଁକିନା ପୂର୍ବରୁ ରଶ୍ମିକା ମନ୍ଦାନା, ସଚିନ ତେନ୍ଦୁଲକର, ଆଲିଆ ଭଟ୍ଟ, କରୀନା କପୁର ଏବଂ ପ୍ରଧାନମନ୍ତ୍ରୀଙ୍କ ଡିପଫେକ୍ ଭିଡ଼ିଓ ଭାଇରାଲ ହୋଇଛି। ସାରା ଭାରତରେ ନିର୍ବାଚନ ସମୟରେ ଏଆଇ ବ୍ୟବହାର ନେଇ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। 2023 ମସିହାରେ ଆର୍ଜେଣ୍ଟିନାରେ ହୋଇଥିବା ନିର୍ବାଚନରେ ଡିପଫେକ୍ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଥିଲା। ଏପରି ଭାରତର ପାରମ୍ପରିକ ଶତ୍ରୁ ବୋଲାଉଥିବା ପାକିସ୍ତାନରେ ମଧ୍ୟ ବିବାଦୀୟ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହୋଇଥିବା ଅଭିଯୋଗ ଦେଖିବାକୁ ମିଳିଥିଲା। IT ବିଶେଷଜ୍ଞମାନେ ମତ ଦେଇଛନ୍ତି କି ଭୋଟରକୁ ଆକୃଷ୍ଟ କରିବା ପାଇଁ ନେତାମାନେ ଏଆଇର ବ୍ୟବହାର କରି ଡିପଫେକ୍ ଭିଡ଼ିଓ ତିଆରି କରିପାରନ୍ତି। ବିରୋଧୀ ନେତାଙ୍କ ଡିପଫେକ୍ ଭିଡ଼ିଓ କରି ମଧ୍ୟ ଭୋଟରଙ୍କ ଆକର୍ଷଣ ଭାଙ୍ଗିବା ଉପରେ କାର୍ଯ୍ୟ କରାଯାଇପାରେ। ତେବେ ନିର୍ବାଚନ କମିଶନ ଏ ଉପରେ ଅଧିକ ଧ୍ୟାନ ଦେବେ ବୋଲି କୁହାଯାଉଛି। Bureau report, IYA news.